ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଜନ୍ମାଷ୍ଟମୀ କାହିଁକି ପାଳନ ହୋଇଥାଏ? ଆଜି ଆସନ୍ତୁ ଜାଣିବା ଏହି ପର୍ବ କାହିଁକି ପାଳନ ହୋଇଥାଏ, ଏହି ପର୍ବର ରୀତିନୀତି କ'ଣ ରହିଛି ଏବଂ ଜନ୍ମାଷ୍ଟମୀରେ କାହିଁକି ରହିଛି 56 ଭୋଗ ପରମ୍ପରା। ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ଜନ୍ମାଷ୍ଟମୀ କୁହାଯାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଦେବକୀ ଏବଂ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ମହାରାଜ କଂସଙ୍କ କାରାଗାରରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ଭାରକୁ କମାଇବା ଲାଗି ଏବଂ ସାଧୁସନ୍ଥ ମୁନିଋଷିଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଧାରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ସାରା ବିଶ୍ୱରେ ହିନ୍ଦୁ ସମ୍ପ୍ରଦାୟ ଏହାକୁ ପାଳନ କରୁଥିବା ବେଳେ ଉତ୍ତର ଭାରତରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଦ୍ୱାପରରେ ବହୁ ଆଡ଼ମ୍ବର ସହକାରେ ଏହାକୁ ବେଶ ଆକର୍ଷଣୀୟ ଢଙ୍ଗରେ ପାଳନ କରାଯାଉଥିବା ବେଳେ ମହାରାଷ୍ଟ୍ରରେ ବିଶେଷ କରି ଦହିହାଣ୍ଡି ଭଙ୍ଗାର ଆୟୋଜନ କରାଯାଇଥାଏ। କେମିତି ପାଳନ ହୁଏ ଜନ୍ମାଷ୍ଟମୀ? ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଅଷ୍ଟମୀ ତିଥିର ରୋହିଣୀ ନକ୍ଷତ୍ରରେ ହୋଇଥିଲା। ଏହି ଦିନରେ ବୃକ୍ଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବା ବେଳେ ସିଂହ ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି, ଯେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବି ଏହି ସମୟରେ ପାଳନ କରାଯାଇଥାଏ। ରାତି ଅଧରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଅର୍ଦ୍ଧରାତିରେ ପ୍ରଭୁ ଜନ୍ମଗ୍ରହଣ କରିଥିବାରୁ ରାତି ତମାମ ହରିନାମ ସଂକୀର୍ତ୍ତନ କରିଥାନ୍ତି ଭକ୍ତ। ଠିକ୍ ମଧ୍ୟରାତ୍ରିରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଅଷ୍ଟମୀ ତିଥିରେ ପ୍ରଭୁ ଜନ୍ମ ନେଇଥିବାରୁ ତାହାକୁ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି, ଆୟୁ ତଥା ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀକୁ ବ୍ରତରାଜ ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଗୋଟିଏ ଦିନ ବ୍ରତ ରଖିବା ଦ୍ୱାରା ଅନେକ ଫଳ ପ୍ରାପ୍ତି ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 56 ଭୋଗ ପରମ୍ପରା। ଭଗବାନ ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ଦିନକୁ 8 ଥର ରୋଷେଇ କରି ନିଜ ହାତରେ ପ୍ରଭୁଙ୍କୁ ଖୁଆଇ ଦେଉଥିଲେ। ଦିନକର କଥା, ଥରେ ବୃନ୍ଦାବନବାସୀ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବାକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ପିତା ନନ୍ଦଲାଲଙ୍କୁ ପଚାରିଥିଲେ ଯେ ଏସବୁ କ'ଣ ପାଇଁ କରାଯାଉଛି? ନନ୍ଦଲାଲ ଉତ୍ତର ଦେଇଥିଲେ ଯେ ଭଗବାନ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବାକୁ ଏସବୁ କରାଯାଉଛି, ଯେପରି ସେ ପ୍ରସନ୍ନ ହୋଇ ବର୍ଷା କରାଇବେ ଓ ଭଲ ଫସଲ ହେବ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବୁଝିପାରିନଥିଲେ ଯେ ଇନ୍ଦ୍ରଦେବଙ୍କ କାମ ଯେତେବେଳେ ବର୍ଷା କରାଇବା, ତାହେଲେ ତାଙ୍କୁ ପୂଜା କାହିଁକି କରାଯିବ? ଯଦି ପୂଜା କରାଯିବ ତାହେଲେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ, କାରଣ ଏଠାରୁ ପନିପରିବା ଓ ଫଳ ଆଦି ମିଳିଥାଏ ଓ ପଶୁଙ୍କ ପାଇଁ ଚାରା ମଧ୍ୟ ମିଳିଥାଏ। ବୃନ୍ଦାବନବାସୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଠିକ୍ ଲାଗିଲା ଓ ସେମାନେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ ଆରମ୍ଭ କଲେ। ବୃନ୍ଦାବନବାସୀଙ୍କ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଦେଖି ଇନ୍ଦ୍ରଦେବ ଭୀଷଣ ରାଗିଗଲେ ଓ ପ୍ରବଳ ବର୍ଷା କରାଇଲେ, ଯାହାଦ୍ୱାରା ଚାରିଆଡ଼େ ବନ୍ୟା ହୋଇଗଲା। ବୃନ୍ଦାବନବାସୀଙ୍କୁ କୋପରୁ ବଞ୍ଚାଇବାକୁ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ ଆଙ୍ଗୁଠିରେ ଟେକି ଧରିଥିଲେ ଓ ଗ୍ରାମବାସୀଙ୍କୁ ରକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣ 7 ଦିନ ଯାଏଁ ନିଜ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଟେକି ଧରିଥିଲେ ଓ 7 ଦିନ ଯାଏଁ କିଛି ବି ଭୋଜନ ଗ୍ରହଣ କରିନଥିଲେ। ଅଷ୍ଟମ ଦିନ ବର୍ଷା ଛାଡ଼ିବା ପରେ ସେ ଗ୍ରାମବାସୀଙ୍କୁ ଗୋବର୍ଦ୍ଧନ ପର୍ବତରୁ ବାହାର କରିଥିଲେ। 7 ଦିନ ଯାଏଁ ଭଗବାନ ଶ୍ରୀକୃଷ୍ଣ ଭୋଜନ ନ କରିଥିବାରୁ ମାତା ଯଶୋଦା ଓ ବୃନ୍ଦାବନବାସୀ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ୟଞ୍ଜନ ବ୍ୟବସ୍ଥା କଲେ। ଯେହେତୁ ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନକୁ 8 ଥର ଖୁଆଇଥିଲେ, ସେଥିପାଇଁ 7 ଦିନ ଯାଏଁ କିଛି ନ ଖାଇଥିବାରୁ ତାଙ୍କୁ 56 ପ୍ରକାର ବ୍ୟଞ୍ଜନ ରୋଷେଇ କରି ଖୁଆଇବାକୁ ଦେଇଥିଲେ। ସେବେଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗାଇବାକୁ 56 ପ୍ରକାର ଭୋଗ କରିବାର ପରମ୍ପରା ଚାଲିଆସିଛି। ଏହି ବ୍ୟଞ୍ଜନରେ 20 ପ୍ରକାର ମିଠା, 16 ପ୍ରକାର ନମକିନ୍ ଓ 20 ପ୍ରକାର ଡ୍ରାଇ ଫ୍ରୁଟ୍ ଆଦି ରହିଛି। ଏଥିରେ ଲହୁଣୀ, ମିଶ୍ରି, ଲଡ଼ୁ, ବାଦାମ, କ୍ଷୀର, ରସଗୋଲା, ମଠରି, ରାବଡ଼ି, ଜିଲାପି, ଟିକ୍କି, ମାଲପୁଆ, ମୁଗ ଡାଲି, ହାଲୁଆ, ଦହି, ଖେଚେଡ଼ି, ଅନ୍ନ ଡାଲି, ଘେବର, କଢ଼ି, ଲାଉ ତରକାରୀ, ବାଇଗଣ ତରକାରୀ, ମକାଦା ଆଦି ରହିଛି। ଏହାଛଡ଼ା ପାମ୍ପଡ଼, ଚଟଣି, ମୋହନ ଭୋଗ, ଶାଗ ଆଦି ରହିଛି। ଏହି ଭିଡ଼ିଓ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବିଷୟରେ କିଛି ଜାଣିବା କଥା ଏବଂ 56 ଭୋଗ ବ୍ୟଞ୍ଜନର ରହସ୍ୟ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ଶ୍ରୀକୃଷ୍ଣ।